ତାକୁ ସେ କଲା। ବ୍ରହ୍ମା ଦେଇଥିବା ଦ୍ୱିତୀୟ ବରକୁ ପରୀକ୍ଷା କରି ଆଜି ନିଘଞ୍ଚ ଅରଣ୍ୟ ମଧ୍ୟରେ ଦେଖିବାକୁ ପାଉଛି ଦୁଇ ଜଣ ଅଦ୍ଭୁତ ମଣିଷ। ତୁମେ କିଏ? ହଁ, ତୁମେ କିଏ?
ମୁଁ ଦୁର୍ଜନ ଆଜ୍ଞା।
ଦୁର୍ଜନ। ଆଉ ତୁମ ନାମ?
ହଜୁର।
କୁହ।
ମୋ ନାମ ଗର୍ଜନ
ଗର୍ଜନ, ଗର୍ଜନ। ତୁମ ସମ୍ପୂର୍ଣ୍ଣ ଠିକଣା?
ସମ୍ପୂର୍ଣ୍ଣ ଠିକଣା?
ହଁ, ତୁମ ସମ୍ପୂର୍ଣ୍ଣ ଠିକଣା।
ତାହେଲେ ଶୁଣନ୍ତୁ ହଜୁର।
କୁହ।
ହଜୁର।
କୁହ।
ଲୁଚି ଲୁଚି ଆମେ ପଳେଇ ଆସିଛୁ ଲଙ୍କାଗଡ଼ରୁ। ଦର୍ଶକ ଜୀବନ ବଚାଲୁ ଆମେ ହଜୁର।
କଣ କହିଲ? ଏ ମୂର୍ଖ ଦୁର୍ଜନ ଗର୍ଜନ।
ସ୍ୱୟଂ ମହାପୁରୁଷ।
କଣ କହିଲ?
ଆସିଛୁ।
ତାପରେ? କୁହ।
ତାପରେ କହୁଛୁ ହଜୁର।
କୁହ।
ଯେତିକି ଲଙ୍କା ଗଡ଼େ ସେ କାଣି ସହର।
ଏ ଦୁର୍ଜନ ଗର୍ଜନ। ଆଉ ତାପରେ?
ଆମେ ଦୁଇ ଭାଇ।
ସତ କହୁଛ?
ବର୍ଜନା ପାଇ।
ସତ କହୁଛ? ତୁମେ ଲଙ୍କାଗଡ଼ରୁ ଆସିଛ। ନାମ ତୁମ ଗର୍ଜନ, ଗର୍ଜନ। ଧନ୍ୟବାଦ, ଧନ୍ୟବାଦ ଗର୍ଜନ। ଏ ଗର୍ଜନ, ଗର୍ଜନ।
ଆଜ୍ଞା ହଜୁର।
ଆଜି ନିଘଞ୍ଚ ଅରଣ୍ୟ ମଧ୍ୟରେ ଦୁର୍ଜନ ଗର୍ଜନ ପରି ସାଥୀ ପାଇ ଧନ୍ୟ ମନେ ନିଜକୁ ମୁଁ ନିଜେ।
ହଜୁର।
କଣ ଚାଲିଛି ଦୁର୍ଜନ ଗର୍ଜନ? ବାରମ୍ବାର ଶୁଭୁଛି ତମ ପରମ ଶତ୍ରୁ ରାମଚନ୍ଦ୍ରର ପ୍ରଶଂସା। କୁହ, କୁହ ଗର୍ଜନ।
ରାମ ତ ଜଣେ
ସତ କୁହ, ସତ କୁହ ଗର୍ଜନ, ଗର୍ଜନ। ତମ ମୁଖରୁ ବାରମ୍ବାର ଶୁଭୁଛି ମୋ ପରମ ଶତ୍ରୁ ରାମଚନ୍ଦ୍ରର ପ୍ରଶଂସା।
ନାଇଁ ହଜୁର,
ଆଉ ମୁଁ କେମିତି ବିଶ୍ୱାସ କରିବି ଦୁର୍ଜନ ଗର୍ଜନ ଲଙ୍କା ଅଧିବାସୀ ବୋଲି?
ହଜୁର ମାରନ୍ତିନି ହଜୁର, କହୁଛୁ ହଜୁର, କହୁଛୁ। ଏ ମାରିବାଟା ବନ୍ଦ କଲେ ତ ଆମ ମୁହଁରୁ କଥାଟା ବାହାରିବ।
ହଁ ହଜୁର, ସତ କହୁଛି, ଆମେ ଲଙ୍କା ଅଧିବାସୀ।
କୁହ, ପ୍ରକୃତରେ ତୁମେ ଯଦି ଲଙ୍କା ଅଧିବାସୀ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ କହିଦିଅ, କହିଦିଅ ମୋ ପରିଚୟ।
ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ମୋ ପରିଚୟ।
ଆପଣ ମହାମାନ୍ୟ କୁମ୍ଭକର୍ଣ୍ଣ ସନ୍ତାନ।
ଆପଣ ତ କୁମ୍ଭକର୍ଣ୍ଣ ସୁତ,
ଆପଣ
କଣ କହିଲ?
ଆପଣ ତ ମହାମାନ୍ୟ କୁମ୍ଭକର୍ଣ୍ଣଙ୍କ ସୁତ ଅସ୍ୟକର୍ଣ୍ଣ ଆପଣ।
କୁମ୍ଭକର୍ଣ୍ଣ ସନ୍ତାନ ଆପଣ।
ମୋ ସେ ମହାମାନ୍ୟ କୁମ୍ଭକର୍ଣ୍ଣ ସୁତ ନାମ ମୋର ଦାନବେନ୍ଦ୍ର।
ଆପଣଙ୍କ ପାଖରେ ଆମ ପରମ ସୌଭାଗ୍ୟ ହଜୁର,
ତାମାନେ
କାହିଁକି ନା ଆପଣ ପରି ଜଣେ ବୀର ପୁରୁଷକୁ ପାଇ ଆମ ଜୀବନ ଧନ୍ୟ ହେଇଯାଇଛି ମହାରାଜ।
ଆପଣଙ୍କ ପଦ ସେବା କରିବୁ ହଜୁର।
ସତ କହୁଛ ଗର୍ଜନ ଦୁର୍ଜନ, ଆଜି ତୁମ ଦୁଇ ଜଣଙ୍କୁ ମୁଁ କଠୋର ଶାସ୍ତି ଦେବି।
ହଁ ହଜୁର। କଠୋର ଶାସ୍ତି କାହିଁକି ହଜୁର?
କଠୋର ଶାସ୍ତି ପୁଣି? ଆମେ ତ ତୁମର ଚାକର, ପୁଣି ଚାକରକୁ କଠୋର ଶାସ୍ତି ନା ରେ।
ତମେ ଶୁଣ, ଶୁଣ ଦୁର୍ଜନ ଗର୍ଜନ, ଏତେ ଭୟଭୀତ ହେବା କୌଣସି କାରଣ ନାହିଁ।
ହଁ ନା,
ଆଉ ସେଇ କଠୋର ଶାସ୍ତି ହେଲା ଦୁର୍ଜନ ଆଉ ଗର୍ଜନ, ଆଜିଠାରୁ ତୁମେ ହେଲ ମୋ ଦାସ, ଆଉ ମୁଁ ଯାହା ଆଦେଶ କରିବି ତାହା ଅକ୍ଷରେ ଅକ୍ଷରେ ପାଳନ କରିବାକୁ ବାଧ୍ୟ।
ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଆମେ ଦୁଇ ଭାଇ ବାଧ୍ୟ।
ତମେ ଶୁଣ,
କୁହନ୍ତୁ ହଜୁର।
ଆଜି ବିଧିବତ ବ୍ରହ୍ମାଙ୍କୁ ତପସ୍ୟା କରି ତପସ୍ୟାରେ ମୁଁ ଉତ୍ତୀର୍ଣ୍ଣ ହୋଇସାରିଛି।
ହଁ, ସତ କି?
ଉତ୍ତୀର୍ଣ୍ଣ ହେଲା ପରେ ଏ ଦାନବେନ୍ଦ୍ର କୁମ୍ଭକର୍ଣ୍ଣ ସୁତ ଅସ୍ୟକର୍ଣ୍ଣର ମନ ଚାହେଁ
କଣ ଚାହେଁ ମହାରାଜ?
ଏ ନମସ୍ୟାରଣ୍ୟରେ ସୁରାପାନ କରିବାକୁ।
ସୁରାପାନ।
ହଁ, ସୁରାପାନ।
ହେଲେ ହଜୁର,
ଠିକ ଅଛି ହଜୁର, ଯଥାଶୀଘ୍ର ଡାକି ଆଣୁଅଛୁ।
ଆପଣ ଯେତେବେଳେ ଆଦେଶ ଦେଇଛନ୍ତି, ଏଇ ଦାସକୁ ନିଶ୍ଚୟ ସୁରାପାନର ବ୍ୟବସ୍ଥା କରିଛୁ
ଠିକ ଅଛି ହଜୁର,
ତେବେ ଯାଅ, ମୋ ପାଇଁ ଯଥାଶୀଘ୍ର ସୁରାପାନର ବ୍ୟବସ୍ଥା କର।
ହଜୁର। ନିଶ୍ଚୟ ହଜୁର।
ମୁଁ କିଛି ସମୟ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବିତରଣ କରୁଛି।
ଠିକ ଅଛି ହଜୁର।
ଅଛି, ଯାଉଛୁ ହଜୁର।
ଯାଅ, ଯାଅ ଗର୍ଜନ ଦୁର୍ଜନ।
ଶୁଣନ୍ତୁ ହଜୁର, ରହୁଛି ମୁଁ ଆଦେଶ
ମାରୁତି
ସତ କହୁଛ ଗର୍ଜନ? ଆଉ ତାପରେ?
ତାପରେ ଆଦେଶ ଦେଲେ
ସିଂହ ଦୁଆରେ
ଆଣିବୁ ତ ଯେହେତୁ ଦେଲୁ
ସତ କହୁଛ?
ସାଗର
ଆମେ
ଆମେ ପରା ତୁମ ପୋଷା କୁକୁର।
ନା ନା ଦୁର୍ଜନ, ନା, ତମେ ମୋ କୁକୁର ନୁହଁ, ତୁମେ ହେଉଛ ମୋ ଚାକର।
ହଜୁର।
ସାବଧାନ, ସାବଧାନ ଗର୍ଜନ, ମୋ ପାଇଁ ଯଥାଶୀଘ୍ର ସୁରାର ବ୍ୟବସ୍ଥା କର, ଯଥାଶୀଘ୍ର। ଏ ଦୁର୍ଜନ ଗର୍ଜନ, ବାରମ୍ବାର କହୁଛି, ଯଥାଶୀଘ୍ର ମୋ ପାଇଁ ସୁରାର ବ୍ୟବସ୍ଥା କର ବୋଲି।
ଆଜ୍ଞା ହଜୁର, ଠିକ ଅଛି।
ନିଶ୍ଚୟ ହଜୁର, ଆମେ ଯଥାଶୀଘ୍ର ବ୍ୟବସ୍ଥା କରୁଛୁ। ଆରେ ବଡ ଭାଇ, ତୋ ସାନ ଭାଇ ଆଦେଶ ଦଉଛି, ଯଥାଶୀଘ୍ର ସୁରାର ବ୍ୟବସ୍ଥା କର।
ହଁ ଭାଇ, ଠିକ ଅଛି ଭାଇ।
ଆଉ ଖନେ ଆଦେ ବସ। ହଜୁର, ଆପଣଙ୍କର ସୁରା ପାନ।
ଏ ନିଅନ୍ତୁ ହଜୁର, ଆପଣଙ୍କର ସୁରା ଭକ୍ଷଣ କରନ୍ତୁ।
ଭାଇ ଗର୍ଜନ,
ଆଜ୍ଞା।
ଆଉ କଣ ସୁରା ନାହିଁ?
ନାଇଁ ଆଜ୍ଞା, ଖାଲି ଗିଲାସ ଦୁଇଟା ପଡ଼ିছে।
ବାସ୍, ସତ କୁହ ବେ,
ଆଜ୍ଞା, ସବ କଥା କହୁଛେ, ପଛ ପକେଟ ଭରି ହେଇଯାଇଛେ।
ସତ କୁହ, ସତ କୁହ, ଆଉ କଣ ସୁରା ଅଛି ନା ନାହିଁ?
ସତ କହୁଛି ହଜୁର, ଅଳ୍ପ ବଞ୍ଚିଛି।
ଆଜ୍ଞା, ଏତ୍କି ବଚିଛେ, ଏତ୍କି ଦୁଇ ପେଟି ନେଇ ହେ।
ଅଳ୍ପ ବଞ୍ଚିଛି, ଯାହା ବି ସୁରା ବଞ୍ଚିଛି ଦୁର୍ଜନ ଆଉ ଗର୍ଜନ ମଧ୍ୟରେ ବାଣ୍ଟିକି ପିଅ,
ଆଜ୍ଞା ହଜୁର, ଆଜ୍ଞା ହଜୁର,
ଆଉ ଯେମିତି ଝମେଲା ଆରମ୍ଭ ନ ହେବ।
नहीं है ହଜୁର,
ଆଉ ଏ ଲଙ୍କାଗଡ଼ର ଜନପ୍ରଜା କେହି ନ ଜାଣନ୍ତୁ କୁମ୍ଭକର୍ଣ୍ଣ ସୁତ ଅସ୍ୟ କର୍ଣ୍ଣ ନମସ୍କାରଣ୍ୟରେ ସୁରାପାନ କରୁଛି ବୋଲି।
नहीं ଜାନନ ହଜୁର। ନାଇଁ ହଜୁର, କେବେ ବି ନାଇଁ କହୁ, ଆମେ ମରିଯିବା ତକ ନାଇଁ କହୁ।
ଆଉ ସୁରାପାନ କରିବା ଯଦି ଜଣାଯାଏ, ଦୁର୍ଜନ ଗର୍ଜନର ଜିଅନ୍ତା ସମାଧି କରିବ।
ନା ହଜୁର, ଏମିତି କେବେ ବି ଭୁଲ ହେବନି।
ସାବଧାନ,
ପେକେ ପେକେ ମାରି ଦଉଛୁ, ତାପରେ ସମାନ ହେଇଯିବ ତିନି ଜଣ, ତାପରେ କଥାବାର୍ତ୍ତା ହେବା।
ସାବଧାନ ଗର୍ଜନ, ସାବଧାନ।
ପୁରା ଏକଦମ ସାବଧାନ ଆରମ୍ଭ।
ମୋ ସୁରାପାନ କଲା ପରେ ମୋ ମୁଣ୍ଡଟା କେମିତି କେମିତି ଲାଗୁଛି।
କେମିତି ଲାଗୁଛି ହଜୁର?
ମୁଁ କିଛି ସମୟ ବିଶ୍ରାମ କରୁଛି, ତୁମେ ଦୁଇ ଜଣ ସୁରାପାନ କରି ଆନନ୍ଦରେ ନିଘଞ୍ଚ ଅରଣ୍ୟ ମଧ୍ୟରେ ବିତରଣ କରୁଥାଅ।
ଠିକ ଅଛି ହଜୁର,
ଆଜ୍ଞା ମହାରାଜ,
ଠିକ ଅଛି ହଜୁର।
ମୁଁ କିଛି ସମୟ ବିଶ୍ରାମ କରୁଛି, ଆସୁଛି, ଆସୁଛି ଗର୍ଜନ।
ଆଜ୍ଞା ମହାରାଜ, ଆସ ମହାରାଜ, ଆସନ୍ତୁ ମହାରାଜ।
ଏ ଭାଇ, ଓ
ଏ ଦାଦା, ସତେ ମଦ ପିଇବାଟା ନା କେ?
ଓଏ ହୋଏ,
ସେ ବାଡ଼େ ବୁଆକୁ ପଇତା ପିନ୍ଧିଛେ, କାନେ ଗୁରେ ଆଇସି ତାର।
হ্যাঁ ପତା ପିନ୍ଧିଛୁ ହେତରେ ବାଡ଼ା ଏତକା ଯେ କୋହରୁ ଚଷିରେ ଧର
ପଇତା ପିନ୍ଧି କରି ପିଇଲା ବୋଲି କରି ନେଇ କହିବୁ, ଦେ କାନେ ଗୁରେଛେ।
ନେ ଦାଦା କହନ ଲୋ।
ହଏ।
ଏ ଭାଇ,
ଏ ଦାଦା, ତୁଇ ଘୁଟନା ନେଇ କର, ଏକ କେ ବନ୍ଦ କରି କର କାନ କେ ଖୋଲି କର ପିଇ ଦେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ଭାଇ,
ଏ ଶଳା, ମୋ ସୁନ୍ଦରୀ କାହିଁ?
ତୋ ସୁନ୍ଦରୀ
ଆବେ
ତାର ବୁଆ ଘରକେ ଯାଇଛେ।
ତାର ବୁଆ କରକେ କେ କରି ଗଲା? ମୁଇଁ ବିଆ ନାଇଁ ଆବାର ଆର ସୁନ୍ଦରୀ।
ଫେରେ ନା ପଡଲି ଏ ବକୁଆ କେବେ ନି ପିତେ ଉପକେ ପିଲା କେ ମେହାଜି ପିଲା ସୋର କରୁଛେ। ଇ ପେକେ ପିଲା ମେହାଜି ପିଲା ସୋର କରୁଛେ ରେ ଘୋଡ଼ା ମଧୁଆ ମୋକେ ବାଡ଼ା ବଲସି।
ଏ ବେଡ଼ା।
ଏ ମୁଖ୍ୟ ଦୁର୍ଜନ ଗର୍ଜନ। ସୁରାପାନ କରିବା ପୂର୍ବରୁ କହିଥିଲି, ଏମିତି ସୁରାପାନ କରିବ ଏ ଲଙ୍କାଗଡ଼ର ଜନପ୍ରଜା କେହି ନ ଜାଣିବେ ବୋଲି।
ଆମର ଭୁଲ ହେଇଯାଇଛି ହଜୁର,
ହଜୁର, ହଜୁର,
ଆମର ଭୁଲ ପାଇଁ ଆମେ କାନ ଧରି ଉଠା।
ମୁଇଁ ମକେ ନେଇ ଚମକା ନା ବୁଆ, ମକେ ଦି କୋଡ଼ା ଆଚ୍ଛା କରି ପେଇଛେ ବୁଆ।
ଏ ଦୁର୍ଜନ ଗର୍ଜନ,
ନାଇଁ ହଜୁର।
ନା, ମୁଁ ଭୁଲ କରିନି, ଉଚିତ ସମୟରେ ସୁରାର ବ୍ୟବହାର କରିଛି।
କଥା ହଜୁର।
ଏକମାତ୍ର ଲକ୍ଷ୍ୟ ସେହି ଅଯୋଧ୍ୟା।
ଅଯୋଧ୍ୟା।
ଅଯୋଧ୍ୟାର ରାଜପ୍ରାସାଦରେ ଖେଳିବ ଏ ଦାନବେନ୍ଦ୍ର କୁମ୍ଭକର୍ଣ୍ଣ ସୁତ ଚାରମୟ ବିଦ୍ୟା ବଳରେ କମ୍ପିବ ଏ ଅଯୋଧ୍ୟା।
ହଁ ହଜୁର, ନିଶ୍ଚୟ।
ଆଉ ହନ୍ତ ସନ୍ତ ହେବ ଆଜି ଅଯୋଧ୍ୟାର ରାଜପ୍ରାସାଦ।
ହଁ, କୁହନ୍ତୁ ହଜୁର।
ତମେ ଶୁଣ, ଆଜିଠାରୁ ସାଜ ସୈନ୍ୟ ବଳରେ ରାମ